Hello friends, Odisha Staff Selection Commission ତରଫରୁ ଆପଣମାନଙ୍କ ପାଇଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆପଣମାନେ ଜାଣିଥିବେ CGL 2021ର 22ର ବର୍ତ୍ତମାନ ଯାଇକି ଆପଣମାନଙ୍କ ପାଇଁ ଆସିଯାଇଛି। ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଜାଣିବା। ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଯାହାକି 11 ନଭେମ୍ବର 2022ରୁ ଷ୍ଟାର୍ଟ ହେଉଛି। ସେ ଲାଷ୍ଟ ଡେଟ୍ ରହିଛି 11/12/2022 ରହିଛି ତା'ର ଲାଷ୍ଟ ଡେଟ୍। ଓକେ, ସେହିପରି ଆପଣ ମଧ୍ୟ ଅନଲାଇନ୍ରେ ଆବେଦନ କରିବେ। ଏହା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ossc.gov.in ଯାଇକି ଆପ୍ଲାଏ କରିବେ। ଓକେ, ଆମେ ଜାଣିବା, ଫୁଲ୍ ଡିଟେଲ୍ସ ଜାଣିବା, କେତେ ରହିଛି ଭ୍ୟାକେନ୍ସି, କେତେ ଲେବୁଲ୍ ରହିଛି, କେତେ ଦରମା ମିଳିବ ଏବଂ ଫୁଲ୍ ଡିଟେଲ୍ସ ଜାଣିବା ଆମେ ଏ ଭିଡ଼ିଓରେ। ଓକେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣ ଜାଣିଥିବେ ଏଇଟା ଗ୍ରୁପ୍ ବି ଯାଇକି ଆପଣ ରହିଛି, ଗ୍ରୁପ୍ ବି ରହିଛି, ଗ୍ରୁପ୍ ସି ରହିଛି, ଦୁଇଟା ଯାକ ଭ୍ୟାକେନ୍ସି ରହିଛି। ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା। ଆମ ଏ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟିରେ ଜଏନ୍ ହୁଅନ୍ତୁ, ଆପଣ ମଧ୍ୟ PDF file ପାଇଯିବେ। ଓକେ, ସମ୍ପୂର୍ଣ୍ଣ PDF file ଆପଣ ପାଇବାକୁ ହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଆପଣ ସେଠୁ ମଧ୍ୟ ପାଇଯିବେ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା CGL ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ଓକେ, ଏ PDF file ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖିବାକୁ ଯିବା, ଆମେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ସର୍ଟକଟ୍ରେ ଯାହାକି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ତାହା ମୁଁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ଓକେ, ଯଦି କିଛି ନ ବୁଝିପାରିବେ ମୋ ହ୍ୱାଟ୍ସଅପ୍ କରିବେ। ଓକେ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ସେହିପରି ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଜାଣିବା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC Combined Graduate Level Exam ବା CGL ତରଫରୁ ଆପଣମାନେ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। Who can apply? All ଓଡ଼ିଶାର ଏଥିରେ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଓକେ, ସେହିପରି ଜେଣ୍ଡର ଦେଖନ୍ତୁ, ଆପଣ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆପ୍ଲାଏ କରିବେ। ସେହିପରି ଦେଖନ୍ତୁ, ପୋଷ୍ଟ ନେମ୍ ରହିଛି ଆସିଷ୍ଟାଣ୍ଟ ଆଣ୍ଡ ଅଡ଼ିଟର, ଯାହାକି ଦୁଇଟି ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି 943ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼୍ ରହିବ, ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଓକେ, କହିବାକୁ ଗଲେ ଆପଣ ଅନଲାଇନ୍ରେ ଆବେଦନ କରିବେ। ଏଇଟା ହେଉଛି ଗ୍ରାଜୁଏଟ୍ ଲେବୁଲ୍ର ଏକ୍ଜାମିନେସନ୍ ଦେବା CGL ତରଫରୁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଛି, ଯାହାକି 943 ପୋଷ୍ଟ, ଦୁଇଟି ଭ୍ୟାକେନ୍ସି ପାଇଁ। ଓକେ, ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ଡେଟ୍ ରହିଛି, ଆପଣ ଜାଣିଥିବେ, 11 ନଭେମ୍ବର 2022। ସେହିପରି ଲାଷ୍ଟ ଡେଟ୍ ଦେଖିପାରୁଥିବେ, 10 ଡିସେମ୍ବର 2022 ରହିଛି ଆପଣଙ୍କ ଲାଷ୍ଟ ଡେଟ୍। ସେହିପରି ଆପଣ ମଧ୍ୟ ଡେଲି ଅପଡ଼େଟ୍ ପାଇପାରିବେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଶା ଆକ୍ଟିଭିଟି। ଆପଣ ଡେଲି ଅପଡ଼େଟ୍ ମଧ୍ୟ ପାଇଯିବେ, ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ସେହିପରି ଆପ୍ଲିକେସନ୍ ଫି ରହିବ, ଆପଣ କୌଣସି ଟଙ୍କାଟେ ଦେବାକୁ ପଡ଼ିବନି, ଯେକୌଣସି କାଟେଗୋରୀ ହେବ, SC, ST, OBC, ଯେଉଁ ବି କାଟେଗୋରୀ ହେଉ। ସେହିପରି ଜବ୍ ଲୋକେସନ୍ ରହିବ, ଆପଣ ଅଲ୍ ଓଡ଼ିଶାରେ ଯାଇକି ଜବ୍ ଲୋକେସନ୍ ରହିବ। ଏଜ୍ ଦେଖନ୍ତୁ, ଆପଣଙ୍କର ରହିବ 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ 21ରୁ 38 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ଯାହାକି ସେହିପରି ରିଲାକ୍ସେସନ୍ ମଧ୍ୟ ରହିଛି, SC, ST, OBC ମାନଙ୍କ ଯେଉଁ ରୁଲ୍ ରହିଛି ତା ମଧ୍ୟ କାର୍ଯ୍ୟକାରୀ କରାଯିବ। ସେହିପରି ସାଲାରୀ ଡିଟେଲ୍ସ ଦେଖନ୍ତୁ, ଆପଣଙ୍କର ଗ୍ରୁପ୍ ବି ପାଇଁ ରହିଛି ଆପଣଙ୍କର 34,400 ପର୍ ମନ୍ଥ ରହିବ। ସେହିପରି ଗ୍ରୁପ୍ ସି ପାଇଁ ରହିବ ଆପଣଙ୍କର 19,900 ରହିବ ପର୍ ମନ୍ଥ। ଓକେ, ଏ ସାଲାରୀ ଡିଟେଲ୍ସ। ସେହିପରି ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ ଯଦି ଯେକୌଣସି ବ୍ୟାଚଲର ଡିଗ୍ରୀ ବା ଏନି ଯେକୌଣସି +3 ପାସ୍ କରିଦେବା, ବ୍ୟାଚଲର ଡିଗ୍ରୀ ଯଦି ପାସ୍ କରିଦେବେ ଯେକୌଣସି ୟୁନିଭର୍ସିଟିରୁ ବା ଇନଷ୍ଟିଚ୍ୟୁଟ୍ରୁ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ସେପରି ଦେଖନ୍ତୁ, ଆପଣ ସିଲେକ୍ସନ୍ ପ୍ରୋସେସର୍ ରହୁଛନ୍ତି, ଆପଣଙ୍କର ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ କରାଯିବ, ତାପରେ ମେନ୍ ଏକ୍ଜାମ୍ କରାଯିବ, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ରେ ଦେଖନ୍ତୁ, ଆପଣଙ୍କର ରହିବ ଫୁଲ୍ ମାର୍କ ରହିବ 150 ମାର୍କ, 150ଟି କୋଶ୍ଚିନ୍ ରହିବ। ସେହିପରି ଟାଇମ୍ ରହିବ ଆପଣ 150 ମିନିଟ୍ ରହିବ। କୋଶ୍ଚିନ୍ ଆପଣଙ୍କର ରହିବ ମଲ୍ଟିପୁଲ୍ କୋଶ୍ଚିନ୍ ଯାହାକି ଆପଣଙ୍କର ରହିବ। ଏଇଟା ଆମର ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମ୍ କରାଯିବ, ଯାହାକି ପ୍ରିଲିମିନାରୀ ଏକ୍ଜାମ୍ ଯାହାକି ଆପଣଙ୍କର କରାଯିବ। ସେହିପରି ଦେଖନ୍ତୁ, ମେନ୍ ରିଟେନ୍ ଏକ୍ଜାମ୍ରେ ଦେଖନ୍ତୁ, ଆପଣଙ୍କର ଦୁଇଟି ଯାହାକି ପେପର୍ ରହିବ। ଓକେ, ଯାହାକି ଆପଣଙ୍କର ପେନ୍ ଆଣ୍ଡ ପେପର୍ ବା ଏଇଟା ଆପଣଙ୍କର ଅଫଲାଇନ୍। ପ୍ରିଲିମିନାରୀ ଏକ୍ଜାମ୍ ଦେଖନ୍ତୁ ଆପଣଙ୍କର ଅନଲାଇନ୍ କରାଯିବ, ମେନ୍ ଏକ୍ଜାମ୍ ଆପଣଙ୍କର ପେପର୍ ବା ଅଫଲାଇନ୍ କରାଯିବ। ପେପର୍ ୱାନ୍ରେ ଦେଖନ୍ତୁ, ଆପଣ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ ଦେବାକୁ ପଡ଼ିବ, ଯାହାକି ଆପଣଙ୍କ ଫୁଲ୍ ମାର୍କ ରହିବ 100 ମିନିଟ୍, 100 ମାର୍କ। ଟାଇମ୍ ରହିବ ଆପଣ 2 ଘଣ୍ଟା 30 ମିନିଟ୍ ରହିବ। ସେ ପେପର୍ ଟୁ ଆପଣ ଜେନେରାଲ୍ ଷ୍ଟଡ଼ିଜ୍ ରହିବ 100 ମାର୍କ। ଓକେ, ଯାହାକି ଟାଇମ୍ ରହିବ 2 ଘଣ୍ଟା 30 ମିନିଟ୍। ଓକେ, ଯାହାକି ଆପଣଙ୍କର ଦୁଇଟି ପେପର୍ ହେଉଛି ମେନ୍ରେ, ଗୋଟେ ହେଉଛି ଆପଣ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜ୍, ଆଉ ଗୋଟେ ହେଉଛି ପେପର୍ ଟୁରେ ଜେନେରାଲ୍ ନଲେଜ୍ ଷ୍ଟଡ଼ିଜ୍। ଓକେ, ଇଏ ଥିଲା ଆପଣମାନେ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିଦେବେ। ଓକେ।